ଦେଖାଯାଉଛି କେତେ କ୍ଲିୟର। ଜିରାଫ ଆସୁଛି, ଆସୁଛି କ୍ୟାମେରାରେ। ଶିବା ନାନା, ଏଠିକି ଆସିବା ନାନା। ଖୁସି ୟା ନା ଖୁସି, ଖୁସି ଖୁସି। ଆଉ 3 ବର୍ଷ ପରେ ଦେଖିକି ଯୋଉ ଛୋଟ ପିଲା ଏକ୍ସାଇଟମେଣ୍ଟ। ହଁ ପରା, କୋଉଠି ଦେଖି, କୋଉଠି ଯାଇ ମତେ ଦେଖାଯାଉ କୋଉଠି?
ଉପରେ।
ଅରେ ହରେ, କେତେ ବାଟରେ ଚଢୁଛି, କେମିତି ଚଢିଲା? ଆମ ପୁଅ ଏଠି ବତକରେ ଖେଳୁଛି। ଓ ଏଇ ଖେଳଣାଟା ହଉଛି ପରଫେକ୍ଟ ଆମ ପୁଅ ପାଇଁ। ଏଇଥିରୁ ଗୋଟେ ଘରେ ପକେଇଦବା କି ପୁଅ? ଦିନ ରାତି ଖେଳିବୁ ଆଉ ପାଠ ପଢିବୁନୁ, ଏଇଥିରେ ଗଲା ବସିକି ଖେଳିବୁ। ଆଉ ଗୋଟେ ଆମ୍ବ ଗଛ ତଳେ ପୁଅ ଏଇଥିରୁ ଗୋଟେ ଲଗେଇଦବା। ମୁଁ ଗଲା ବୁଲୁଥିବୁ ବତକରେ ଆଉ।
ଖାଲି କରସି ଆଉ ଆୟୁଷୁ।
କେତେ ଏକ୍ସାଇଟେଡ ଆମ ପୁଅ। ସେଠି ଗଛରେ ଶୋଇଛି।
ସୋ ଫ୍ରେଣ୍ଡସ୍, ମୁଁ ମୋର ଲାଷ୍ଟ ବ୍ଲଗ୍ରେ ଯେମିତି ଜଣାଇଥିଲି, ଆମେ ତିନି ଭଉଣୀ ବହୁତ ଦିନ ପରେ ବୁଲିବାକୁ ଯାଇଥିଲୁ ଭୁବନେଶ୍ୱର ନନ୍ଦନକାନନ। ତ ଆମେ ଯାଇକି ପହଞ୍ଚୁ ପହଞ୍ଚୁ ଜୋରସେ ଆମକୁ ଲାଗିଗଲା ଭୋକ। ତ ଆମେ ଯାଇ ଫାଷ୍ଟ କରିଦେଲୁ ପେଟ ପୂଜା, ଯେଉଁଥିରେ ଆମେ ଯାଇ ଫାଷ୍ଟ ପହଞ୍ଚି ଖାଇଲୁ ଚାଟ୍ ଆଉ ଦହିବରା। ଦହିବରା ତ ଖରାଦିନକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ ନା। ଦହିବରାଠୁ ଦହି ପାଣି ପିଇବାକୁ ବହୁତ ମୋତେ ପର୍ସନାଲି ବହୁତ ଭଲ ଲାଗେ। ତାପରେ ଆମେ ଯାଇ ଏଣ୍ଟ୍ରି କଲୁ ନନ୍ଦନକାନନ ଭିତରେ। ଆଉ ଏଣ୍ଟ୍ରି କଲା ପରେ ଆମେ ଯାଇ ଟିକେଟ୍ କାଟିଲୁ। ଜଣକ ପିଛା ଟିକେଟ୍ର ମୂଲ୍ୟ ଥିଲା 50 ଟଙ୍କା ଲେଖେ। ତ 50 ଟଙ୍କାରେ ଟିକେଟ୍ କାଟି ସାରିଲା ପରେ ଆମେ ଯାଇ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରିବା ପରେ ଜାଣିବାକୁ ପାଇଲି ଯେ ପ୍ଲାଷ୍ଟିକ୍ ବୋତଲ ବି ଭିତରକୁ ଆଲାଉ ନାହିଁ। ପାଣି ବଟଲ କ'ଣ, ମାନେ ପଲିଥିନ୍ କି ବିସ୍କୁଟର ପଲିଥିନ୍ ବି ଆଲାଉ ନାହିଁ। ଯାହା ନେବ ସେଠି ଗେଟ୍ ଫ୍ରଣ୍ଟ ଗେଟ୍ରେ କାଗଜରେ ଦେଉଛନ୍ତି।
ଆସୁ ଏଣ୍ଟ୍ରି କରୁ କରୁ ଦେଖନ୍ତୁ ଫାଷ୍ଟ ପ୍ରାଣୀ, ଯୋଉଠି ଆମେ ବିନା ନନ୍ଦନକାନନରେ ଆପଣ ଘରେ ବି ଦେଖିପାରିବେ। ସମସ୍ତଙ୍କ ଗୃହପାଳିତ ପଶୁ ଏ ମାଙ୍କଡ଼। ଘରରେ ପାଳନ ନ କଲେ ବି ତ ଇଏ ସବୁବେଳେ ମାଙ୍କଡ଼ ଘରେ ଥାଆନ୍ତି, ସେଥିପାଇଁ ଇଏ ଘରର ଗୃହପାଳିତ ପଶୁ ଗୋଟେ।
सही बात।
ଏବେ ଆମେ ଆସିକି ପହଞ୍ଚିଛୁ ଭାଲୁ ଦେଖିବାକୁ। ଏଠି ମୋ ନାନା ମାନେ ଭାଲୁ ଦେଖୁଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ଭାଲୁ। ଭାଲୁ ପୁରା ଏଇନେ ପୁରା ବାହାରକୁ ଆସିଛି। ଭାଲୁ, ଏ ଭାଲୁ, କଳା ଭାଲୁ। ଦେଖନ୍ତୁ, ଇଏ ଆମ ଭାଇ ଭାଲୁ, ଆମେ ଦି ଜଣ ଭାଲୁ। ଆମେ ଦି ଭାଲୁ। ଆମ ଭାଇ କାଳା ପଡ଼ିଯାଇଛି ଘରେ ରହି ରହି। ଆମେ ଆଜି ତା ସକା ତାରି କଲର ହେଇକି ଯିବୁ। ଭାଲୁ ତ ଭଉଣୀ ମାନେ ଏଠି ଅଛୁ, ତୁ କୁଆଡ଼େ? ଏମିତି ସବୁ ବୋର୍ଡରେ ଲେଖାଯାଇଛି କୋଉ ପଟକୁ ଗଲେ କ'ଣ ଦେଖିବ। ଏପଟକୁ ଗଲେ ବାଘ, ସିଂହ, ହେଟା ବାଘ ଦେଖିବ। ସେପଟେ ଇଜିପ୍ଟ ଶିଶୁ ଉଦ୍ୟାନ, ସେପଟେ ଚଢ଼େଇ ଘର, ମାଛ ଘର, କନ୍ଥା ଘର। ଆମେ ଏବେ ଯାଉଛୁ ବାଘ, ସିଂହ, ହେଟା ବାଘ ଦେଖିବାକୁ। ଏଠି ୟା ଭିତରେ ଅଛନ୍ତି ସିଂହ, ବଟ୍ ସେ ପୁରା ଭିତରକୁ ଶୋଇପଡ଼ିଛନ୍ତି ଯେ ମୋତେ ତ ଖାଲି ଆଖିକି ଦେଖାଯାଉନି, କ୍ୟାମେରାରେ କ'ଣ ଦେଖି। ସିଂହ ଖରା ହେଉଛି ଏତେ ଜୋରରେ, ପୁରା ଯାଇକି ପୁରା ଭିତରେ ଶୋଇପଡ଼ିଛନ୍ତି। ଆଉ ଭୁବନେଶ୍ୱରରେ ଖରା ବାବା, ମୁହଁ ପୁରା ନାଲି। ମୋତେ ମାଙ୍କଡ଼ ନିଜ ଗୋଷ୍ଠୀର ଭାବିକି ନ ନେଇଯାଆନ୍ତୁ ବାସ୍। ଏ ନା ନା, ମୁହଁ ଏତେ ନାଲି ଯେ ମାଙ୍କଡ଼ ମାନେ ନିଜ ଗୋଷ୍ଠୀର ଭାବିକି ମୋତେ ନ ନେଇଯାଆନ୍ତୁ। ଏତିକି ବଡ଼ ମୁହଁ ହେଇଛି ତାର। ଆଇଲା, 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 ଆଇଲା। ସି ସି ସି, ହେଇଛି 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 ବାଘ।
ବାଘ ବୁଲୁଛି ପରା।
ଏବେ ଟିକେ ମହାବଳ ବାଘ ଦେଖ। ଆମେ ଟିକେ ଖାଇଲା ପିଇଲା ଟାଇମରେ ଆସିଛୁ, 12:30 ହେଇଛି ବୋଲି ଖାଇ ପିଇ ସେ ସବୁ ରେଷ୍ଟ କରୁଛନ୍ତି। ତ ଯେତିକି ଦେଖାଯାଉଛି ଦେଖ, ବାକି ମୋ ଆଖିରେ ସବୁ ଦେଖାଯାଉଛି। କଣ କରାଯିବ, ଖାଇଲା ପିଇଲା ଟାଇମରେ ଆମେ ଆଇଲୁ। ବୋ ବୋ। ଆଉ ମୁଁ ଏବେ ଯାଉଛି କଇଁଚର ପେଟ ଭିତରକୁ। କେବେ କଇଁଚର ପେଟ ଭିତରକୁ ଯାଇଛନ୍ତି? ଆସ ମୋ ଭିତରକୁ ନା, କଇଁଚ ପେଟ ଭିତରକୁ ଯିବୁ, ଆସ। ଆଉ ଏଠି ଦେଖ, ଆସ। ଆଉ ଉପରେ ଯାଇକି ଓଟ ପକ୍ଷୀ, ଓଟ ପକ୍ଷୀ ଆସିଛି। ବ୍ଲାକ୍ ବ୍ଲାକ୍ ଆମକୁ ତ ଦେଖାଯାଉଛି, କ୍ୟାମେରାରେ ହେଇଛି। ଏ ଯୋଉ ବ୍ଲାକ୍ ବ୍ଲାକ୍ ଦେଖାଯାଉଛନ୍ତି, ବ୍ଲାକ୍ ମଳି ହେଇଯାଇଛନ୍ତି, ଇଏ ହେଉଛନ୍ତି ଓଟ ପକ୍ଷୀ। ତିନିଟା ଖାଉଛନ୍ତି ଖାଦ୍ୟ। ଆମେ ଏବେ ଆସିକି ହାତୀ ପଏଣ୍ଟରେ। ବାସନ୍ତୀ ଅଛି, ହୀରା ଅଛି, ଆଉ ସବୁ ଗଲାଣି କୁଆଡ଼େ। ହୀରାରୁ ଜିରା ହେଇଗଲାଣି। ହାତୀ ବାସନ୍ତୀ, ତମ ଭିତରୁ ବାସନ୍ତୀ କିଏ, ହୀରା କିଏ କିରେ? ଏଇ ପଇସା ପଡ଼ିଛି ହାତୀ ପାଖରେ। ଯୋଉ ପଇସାଟା ଚଳୁନି, ସେଇ ପଇସାଟା। ଆମ ପୁଅକୁ କହିଲୁ, ପୁଅ ଗୋଡ଼ କ'ଣ ହେଇଗଲା, ପଳେଇବା ନା। ବୁଲିବାକୁ ଆଇଛୁ ପଳେଇବା କହୁଛୁ? ବୁଲିବାକୁ ଆଇଛୁ, ବୁଲିବୁ ନା ଆଉ। ନା ପୁଅ, କହିଦେବୁ ସମସ୍ତିକି, କହିଦେବୁ ସମସ୍ତିକି। ପୁଅ କହିଦେଲୁ, ସମସ୍ତିକି କହିଦଉନୁ, ସମସ୍ତିକି କହିଦଉନୁ। କହ ବୁଲିବାକୁ ଆଇଛ, ବୁଲିବ ନା ପଳେଇବୁ କ'ଣ? କହିଦଉନୁ, କହିଦଉନୁ। ବୁଲିବାକୁ ଆସିଛୁ, ବୁଲିବୁ ନା ପଳେଇବୁ?
ବୁଲିବ ନା ପଳେଇବୁ?
ପଳେଇବୁ। ନାନାକୁ ବହୁତ କଷ୍ଟରେ ଆସିଛି। ଓ ଗଡ୍! ଆଉ ଏଇଥରକାର ଲାଷ୍ଟ ଟାଇମ୍ ନନ୍ଦନକାନନରେ। ଆମେ ଏବେ ସରୀସୃପ ଉଦ୍ୟାନକୁ ଯିବୁ। ପୁରା ଦେଖ, ସେତ ବାଟ ଯାଏ, ସେପଟକୁ ଦେଖ, ସେତ ବାଟ ଯାଏ ଆମେ ଏଇନେ ଚାଲି ଚାଲି ଆସିଲୁ। ଗଡ଼, ଖରାରେ ଚାଲିକି ଯିବା ହାଲତ ଖରାପ ହେଇଗଲାଣି। ସମସ୍ତେ ଏଠି ବୁଲି ବୁଲି ଥକି ହାରିକି ଏଇଠି ପାଣି ପିଉଛନ୍ତି, ବଡ଼ ଗଛ ବୋଲି।
କଣ ଆଣୁଛୁ?
ନା, ଉନି ଅଛି ସେ କଳା ଉନି। ନାନା ମୁହଁ ପୋଡ଼ିଗଲା, ମୁହଁ ଧୋଇକି ଆସିକି ବସିଲା। ଏମିତି ଆମ ଭଳିଆ ସମସ୍ତେ ବି ଏଠି ବସିକି ଥକ୍କା ମାରୁଛନ୍ତି, ବଡ଼ ବର ଗଛ ବୋଲି। ଆଉ ଏଠି ବଢ଼ିଆ ଛୋଟ ଛୋଟ ପଣସ ହେଇଛି ନନ୍ଦନକାନନ ଭିତରେ। ଆମରି ଗଛ ମୁଁ ପିଲାବେଳେ ଲଗେଇକି ଯାଇଥିଲି, ଏବେ ଗଛ ହେଇକି ଫଳ ଧରିଲାଣି, ବଟ୍ ମୁଁ ନଉନି। ଇଏ ସିଂହ ପାଇଁକା ମୁଁ ଲଗେଇଛି ସିଂହ ଦୁଆର ମୁହଁରେ।
ପଣସ ଖାଇ ଦେଇକି ତୋ ମୁଣ୍ଡରେ।
ସାକା କ'ଣ କହୁଛୁ? ମୋ ମୁଣ୍ଡରେ ନା ବାବୁନି ମୁଣ୍ଡରେ ପଡ଼େ। ହବା, ସିଂହ ଖାଇବ ବୋଲି ମୁଁ ପଣସ ଲଗେଇଛି ଏଠି। ଆଉ ଆ ଭିତରକୁ ଆମେ ଯାଉଛୁ ଏବେ। ଏଇ ଗହଳିଆ ଭିତରେ ଅଛନ୍ତି କ'ଣ କହିଲ? କଇଁଚ। କଇଁଚ ଦେଖିବାକୁ ଯାଉଛୁ।
ଆମେ କିନ୍ତୁ ଯାଇଥିଲୁ ଭାଇ, ୟାକୁ ମୁଁ ବୁଲି ଦେଇଛି।
ଏ ଏରିଆ ହଉଛି ସବୁ ହରିଣ ମାନଙ୍କ ଏରିଆ। ଏ ସବୁ ଧଳା ହରିଣ ଅଛନ୍ତି। ମୋବାଇଲରେ ତ ଜୁମ୍ କରି ଦେଖେଇ ହଉନି। କୃଷ୍ଣସାର ମୃଗ ପୁରା ହ୍ୱାଇଟ୍ କଲର, ମାନେ ଏ ହରିଣ ଗୁଡ଼ା ପୁରା ଧଳା କଲର, ପୁରା ସଫେଦ ଗୋରା। ହଉଛି ବିହଙ୍ଗ ସାରଣୀ, ଯୋଉଠି ସବୁତକ ପକ୍ଷୀ ଅଛନ୍ତି।
ମୟୂର, ମୟୂର ଆସିଛି କ୍ଲିୟର ମୟୂର।
ମୟୂର ବଡ଼ ମୟୂର ଅଛି।
ଏଠି ଗୋଟେ ବସିଛି, ଏଠି ଗୋଟେ ପୁରା ପାଖକୁ ଆସିଲା। ବି ଯଦି କିଛି ଛୋଟ ପିଲା ଅଛନ୍ତି, ଯିଏ ଜିଦି କରୁଛନ୍ତି ନନ୍ଦନକାନନ ବୁଲିବାକୁ ଯିବା, ତାଙ୍କୁ ବି ନେଇକି ଆସନ୍ତୁ। ହେଲେ ବାସ୍ ଆଇଲା ବେଳକୁ ଛତା, ଟୋପି ସବୁ ସାଙ୍ଗରେ ନେଇକି ଆସିଥିବ, ନହେଲେ ନାହିଁ ଯେଉଁ ଭଳିଆ ଖରା ହେଉଛି, ହାଲତ ଖରାପ ହେଇଛି ବୁଲି ବୁଲି। ତ ପିଲାମାନଙ୍କ ପାଇଁକା ଖାଇବା ପିଇବା, ପାଣି ଫାଣି ସବୁ ନେଇକି ଆସନ୍ତୁ ଆଉ ଫୁଲ୍ ପ୍ରିପାରେସନ୍ ସହିତ ଆସନ୍ତୁ। ଖରା ଗରମ ନହେଲେ ସହି ହେଉନି ଭିତରେ।
ଖରାଦିନ ତ ବିଲକୁଲ ଆସନ୍ତୁନି।
ଖରାଦିନ ଆସିବେନି ଆଉ କେଉଁଦିନ ଆସିବେ? ବଟ୍ ଆସିଲା ବେଳକୁ ସାଙ୍ଗରେ ଛତା, ଟୋପି, ଗାମୁଛା ସବୁ ନେଇକି ଆସନ୍ତୁ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ନନ୍ଦନକାନନ। ଆଉ ଯେଉଁମାନେ ବୃଦ୍ଧ ଲୋକ ଆସିଛନ୍ତି, ତାଙ୍କ ପାଇଁ ଗାଡ଼ିର ବ୍ୟବସ୍ଥା ବି ରହିଛି।
ଫ୍ରେଣ୍ଡସ୍, ଆମେ ନନ୍ଦନକାନନ ବୁଲିକି ସାରିକି ସମସ୍ତେ ଯାଉଛୁ ଆଉ ଏଠୁ ଯିବୁ ଆମେ 1 ନମ୍ବର ମାର୍କେଟ। ବୁଲାବୁଲି କରିକି ଫୁଲ୍ ସପିଂ ଅନ୍ ସପିଂ ସବୁ ସାରି ଆମେ ଏବେ ଚାଲୁଛୁ ଘରକୁ। ସପିଂ ଖତମ ଇଏ।
Bye guys, good night.
ଇଏ ବ୍ଲଗ୍ ଯେତିକି ନୁହଁ, ଆମ ତିନି ଭଉଣୀଙ୍କର ବାସ୍ ଏନ୍ଜୟେବୁଲ୍ ମୋମେଣ୍ଟ। ଆମେ ଏଇଟା ଫ୍ୟୁଚରରେ ସବୁ ଜିନିଷ ହେଇପାରିବ କି ନାହିଁ, ବାସ୍ अब जी ले ज़रा, आज का जीवन कल को नहीं।
ଜାଣିପାରିଥାନ୍ତ
ଆମେ ଫୁଲ୍ ଏନ୍ଜୟ କରିକି ଏବେ ଯାଉଛୁ ଘରକୁ।
ଜିନିଷ ସେମିତି ଅଛି ତା ଭିତରେ।
ମୁହଁ କେତେ ଫ୍ରେଶ୍ ଲାଗୁଛି ଇଏ।
ହେଲେ ନିଜେ
ହାପି ମୋମେଣ୍ଟ। ବହୁତ ମଜା ହେଲା ଆଉ ବହୁତ ଏନ୍ଜୟ ବି କଲୁ, ବହୁତ ସପିଂ ବି କଲୁ ଆଉ ଥକି ତ ପୁରା ଗଲାଣୁ। ଆଉ ଆମେ ଏବେ ଫେରୁଛୁ ଘରକୁ। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ମୋର ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟାଟା, ବାଏ ବାଏ, ଟାଟା ଭୁବନେଶ୍ୱର।